ମୋ ବିନା ଡାଡି ଖାଇବା ଖାଇବେନି। ପହରଦିନ ରାତିରେ ଖାଇ ଦେଇଥିଲେ ବୋଲି ପୁଣି ବାନ୍ତି କଲେ, ଆଉ ଥରେ ଖାଇଲେ। ଜଗଣିଖିଆ ବୁଢ଼ା ମରିବ, ଗାତକୁ ଯିବ। ମତେ କହୁଛି ଆ ହୋଟେଲରେ ରହିବା, ଆଉ ସେ ବୟସ ଅଛି ହୋଟେଲରେ ରହିବ? ବୋଉଲୋ, ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଓଡ଼ିଆ ଡିଜିଟାଲ କମେଡି ଜଗତରେ ଏକ ପରିଚିତ ନାଁ ଟୁକୁନା ଷ୍ଟାଇଲିଶ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ମୋ ଶ୍ୱଶୁର ଘରକୁ।
ହେଇଟି।
ଲଙ୍ଗୁର କେ ହାତ ଅଙ୍ଗୁର।
ପ୍ରକୃତ ନାଁ ଦୀପକ ତ୍ରିପାଠୀ, କିନ୍ତୁ ଦର୍ଶକଙ୍କ ହୃଦୟରେ ସେ ଷ୍ଟାଇଲିଶ ଟୁକୁନା ବମ୍ବେ ନାଁରେ ବେଶ ଜଣାଶୁଣା।
ବୋଉ, ଆଜି ଖାଇବାକୁ କଣ କରିଛୁ?
ଭାତ, ଡାଲି, ଭେଣ୍ଡି ଭଜା।
ଭାତ, ଡାଲି, ଭେଣ୍ଡି ଭଜା। ଓ ମାଇ ଗଡ୍, ଏଗୁଡ଼ା ତ ସବୁ କୁକୁର ଖାଆନ୍ତି। ଆରେ ଟିକେ ମଟନ କର, ମଟନ।
ୟୁଟ୍ୟୁବରେ ତାଙ୍କର ଟୁକୁନା ଷ୍ଟାଇଲିଶ କମେଡି ଚ୍ୟାନେଲ ଆଜି ଓଡ଼ିଶାର ଲୋକପ୍ରିୟ କମେଡି ପ୍ଲାଟଫର୍ମ ମଧ୍ୟରୁ ଗୋଟିଏ। ସେ ମୁଁ ଆଉ କଫି, ଭାଇନା ଘର ଭଡ଼ା ଦବ କି, ଅନ୍ଧାରକଣା ଜ୍ୱାଇଁ ଓ ପାୱାରକଟ୍ ଭଳି ଭିଡ଼ିଓ ତାଙ୍କୁ ଘରେ ଘରେ ପହଞ୍ଚାଇଛି।
ପାଣି ବାବଦକୁ କ'ଣ 200?
200 ଟଙ୍କା।
ଭାଇନା, ଭାଇନା, ଓ ଭାଇନା, କୋଉଠି କ'ଣ ବନ୍ଦ କର, ମୋ ଆଖିରେ ଦେଖାଯାଉନି ଫେଣ ଗୁଡ଼ା ବା। ଭାଇନା, ଏଇଥରଟା ଖୋଲି ଦିଅନ୍ତୁ ଭାଇନା।
କେବଳ ୟୁଟ୍ୟୁବରେ ସୀମିତ ନୁହେଁ, ଅଲିଉଡ୍ ଫିଲ୍ମ ଡଷ୍ଟବିନ୍ ମାଧ୍ୟମରେ ସେ ବଡ଼ ପରଦାରେ ମଧ୍ୟ ନିଜ ଅଭିନୟର ଛାପ ଛାଡ଼ିଛନ୍ତି।
ଶିବୁ, ଶିବୁ, ଆରେ ଶୁଣୁ ମୋ ଏଇ।
ସଫଳତା, ସଂଘର୍ଷ, ବିବାଦ ଓ ଭବିଷ୍ୟତ ସ୍ୱପ୍ନର ଅନେକ ଅକୁହା କଥା ନେଇ ଆଜି ଆମ ସହ ଅଛନ୍ତି ଓଡ଼ିଶାର ଲୋକପ୍ରିୟ କମେଡିଆନ୍ ଓ କଣ୍ଟେଣ୍ଟ କ୍ରିଏଟର ଟୁକୁନା ଷ୍ଟାଇଲିଶ, ଅର୍ଥାତ୍ ଦୀପକ ତ୍ରିପାଠୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ବେଶ ଜଣାଶୁଣା ଜଣେ ଭଲ ୟୁଟ୍ୟୁବର ହିସାବରେ କୁହନ୍ତୁ, ଷ୍ଟାଣ୍ଡଅପ୍ କମେଡ଼ିଆନ ହିସାବରେ, ଯାହାଙ୍କର ଲେଖାଲେଖି ବହୁତ ଭଲ, ଯିଏ ବହୁତ ଭଲ ହସେଇ ପାରନ୍ତି, ରିସେଣ୍ଟଲି ବାହା ହେଇଛନ୍ତି, ଆଉ ଯିଏ କନଷ୍ଟାଣ୍ଟଲି ଆପଣଙ୍କ ଡ୍ରଇଂ ରୁମ୍ରେ, ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ସବୁବେଳେ ଆପଣଙ୍କ ପାଖକୁ ଆସୁଥାନ୍ତି, ଷ୍ଟାଇଲିଶ ଟୁକୁନା ବ୍ରାକେଟରେ ବମ୍ବେ ଦୀପକ ତ୍ରିପାଠୀ ଆମ ସହିତ ଅଛନ୍ତି। ସ୍ୱାଗତ କରିବା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଆଜ୍ଞା।
ଯେଉଁ କଥା କହିଲେ ଯେ ଷ୍ଟାଇଲିଶ ଟୁକୁନା ବ୍ରାକେଟରେ ବମ୍ବେ, ବର୍ତ୍ତମାନ କଥା ତ ଜାଣିନି, କିନ୍ତୁ ପୁରୁଣା ସିନେମାରେ ଏମିତି ହେଉଥିଲା ଯେ ଯେଉଁ ନାଁଟା ଆମେ ଦେଖୁ, ଯେଉଁମାନେ ବଡ଼ ବଡ଼ ଟେକ୍ନିସିଆନ୍ ବାହାରୁ କାମ କରିଥାନ୍ତି, ବମ୍ବେଟା ଗୋଟେ ବ୍ରାଣ୍ଡ ତାଙ୍କ ନାଁରେ ଲାଗିଥାଏ। ସେଇ କନସେପ୍ଟରେ ଆପଣ ନାଁଟା ଦେଇଛନ୍ତି ନା ଆଉ କିଛି ଅଛି?
ଆମେ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କଲୁ ନୂଆ ଧାରା 2016ରେ, ତ ଗୁଲୁଆ ଭାଇଙ୍କ ସହିତ ମୁଁ କରୁଥିଲି। ଗୋଟେ କ୍ୟାରେକ୍ଟର ବାହାରିଲା, ଚୋର କ୍ୟାରେକ୍ଟରଟେ। ମୋତେ କହିଲେ ତୋ ନାଁ ହେଉଛି ଟୁକୁନା। ମୁଁ କହିଲି ସେଇଟା ଗୋଟେ ଷ୍ଟାଇଲିଶ ନାଁଟେ ଦେଉନ, କ'ଣ ଟୁକୁନା ଗୋଟେ ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ ଏମିତି ଲାଗିବ। କହିଲେ ହଁ ସେମିତି କରୁନୁ, ଟୁକୁନା ଷ୍ଟାଇଲିଶ। ମୁଁ କହିଲି ଯେମିତି ଆପଣ ଯେଉଁ କଥା କହିଲେ ଯେ ଯେମିତି ଜୁଡ଼ୋ ରାମୁ ଫାଇଟ୍ ବମ୍ବେ, ଚେନ୍ନାଇ, କି ରାଜୁ ମିଶ୍ର ଥିଲେ ଡିରେକ୍ଟର, ସିଏ ବମ୍ବେ, ତ ସେମିତିଆ ଗୋଟେ କ'ଣ ନାଁଟେ ଦିଅ। କହିଲେ ବ୍ରାକେଟ୍ ଭିତରେ ବମ୍ବେ ହେଲା, ଟୁକୁନା ଷ୍ଟାଇଲିଶ। ଏଇଟା ଗୋଟେ ଚୋର କ୍ୟାରେକ୍ଟରଟେ କରିଥିଲି। ତ ସେଇଟା ଯେତେବେଳେ ଲୋକ ବାରମ୍ବାର ସେତେବେଳେ କମେଣ୍ଟରେ ଲେଖିଲେ, ମୁଁ କହିଲି ଏଇ ନାଁଟା ରଖିଦେଲେ ବେଟର୍ ହେବ। ରହିଲା।
ସେଇ ନାଁଟା ତାଙ୍କ ମାଇଣ୍ଡରେ ବି ରହିଯାଇଛି ଆଉ ଆପଣଙ୍କ ସହିତ ଗୋଟେ କନେକ୍ସନ ବି ବିଲ୍ଡ ହେଇଯାଇଛି।
ମୋ ଓରିଜିନାଲ ନାଁ ବି ମୁଁ ଧୀରେ ଧୀରେ ଭୁଲିଗଲିଣି।
ଦୀପକ ଆପଣଙ୍କର ନାଁ, କିନ୍ତୁ ଲୋକ ସମସ୍ତେ ଟୁକୁନା ହିସାବରେ ଜାଣିଛନ୍ତି। ଯେତେବେଳେ ଲୋକମାନେ ଇଣ୍ଡଷ୍ଟ୍ରିକୁ ଆସନ୍ତି, ବିଶେଷ କରି କଳା ଇଣ୍ଡଷ୍ଟ୍ରି କଥା କହିବି, ସମସ୍ତେ ଚାହାନ୍ତି ଯେ ମୁଁ ଯଦି ଯିବି ମୋ ନାଁଟା ଟିକେ ଚେଞ୍ଜ କରିବି। ବେସିକି ମୁଁ ହିରୋଇନ୍ ମାନଙ୍କୁ ଦେଖିଛି, ସେମାନେ ତାଙ୍କର ନାଁକୁ ବହୁତ ପଛରେ ପକେଇ ଦେଇକି ଗୋଟେ ବଢ଼ିଆ ଷ୍ଟାଇଲିଶ ନାଁଟେ।
ଖାଲି ହିରୋଇନ୍ ନୁହେଁ, ପ୍ରାୟ ଯେତିକି ଝିଅ ଆସୁଛନ୍ତି ବର୍ତ୍ତମାନ ପାଠ ପଢ଼ିବା ପାଇଁ ଭୁବନେଶ୍ୱର, ସମସ୍ତଙ୍କ
କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ସେ କଥାଟା ଟିକେ କମ୍ ହୁଏ। ଯେତେବେଳେ ଦୀପକ ତ୍ରିପାଠୀ ଫାଷ୍ଟ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ, ଯଦି ମୁଁ ରଙ୍ଗ ନୁହଁ ତ ଆପଣ ପ୍ରଥମେ ସିନେମାରୁ ଏଣ୍ଟ୍ରି କରିଥିଲେ। ପ୍ରଥମେ ଆପଣଙ୍କ ନାଁ କ'ଣ ଥିଲା?
ମୋ ନାଁ ଦୀପକ ଥିଲା।
ଦୀପକ ହିସାବରେ ହିଁ ଆପଣଙ୍କୁ ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦୀପକ ହିସାବରେ ଜାଣେ ଆପଣଙ୍କ ମାଇଣ୍ଡକୁ କେବେ ଆସିନଥିଲା ଯେ ମୁଁ ମୋ ନାଁଟା ଟିକେ ଚେଞ୍ଜ କରିବି ଆଉ ଟିକେ ଷ୍ଟାଇଲିଶ ନାଁ
ଜାଣୁନି, ଟୁକୁନା ହିସାବରେ। ନା, ମୋର ତ ଅଲରେଡି ଷ୍ଟାଇଲିଶ ହେଇକି ଅଛି। ଆଉ ଯେ ବି ଡାକିବ, ହଁ, ତା ସାଙ୍ଗରେ ଷ୍ଟାଇଲିଶ ଲଗେଇକି ଡାକିବ।
ମାନେ ଅଲରେଡି ଷ୍ଟାଇଲିଶ ନାଁକୁ ଆପଣ ରିଜର୍ଭ କରିଦେଇଛନ୍ତି।
ଟୁକୁନା ଷ୍ଟାଇଲିଶ।
ବହୁତ ସୁନ୍ଦର କଥା। ଏବେ ନୂଆ ଲାଇଫ କେମିତି ଚାଲିଛି ଆପଣଙ୍କର?
ବାହାଘର ପରେ? ବାହାଘର ପରେ ମୋତେ ମୁଁ ସେମିତି ଲାଗୁଛି, ନର୍ମାଲ ଯେମିତି ଯାହା ଥିଲା ସେମିତି ଲାଗୁଛି।
ବେଶୀ କିଛି ଚେଞ୍ଜେସ୍ ହେଲା ଭଳିଆ ଲାଗୁନି।
କଳାକାରଙ୍କ ଜୀବନରେ ଯେତେବେଳେ ବାହାଘର କଥାଟା ଆସେ, ସମସ୍ତେ ଟିକେ ଟିକେ ନର୍ଭସ୍ ହେଇଯାଆନ୍ତି, କାରଣ କଳା କଥା ଆପଣ ଜାଣିଛନ୍ତି, ଆପଣଙ୍କର ସମୟ ଠିକ୍ ନଥାଏ।
ନାଇଁ, ହଁ,
ଆଜିକାଲିକା ଝିଅଙ୍କ କଥା କହିବି, ସମସ୍ତେ ଭାବନ୍ତି ଯେ ଆମକୁ ସମୟ ସ୍ୱାମୀର ବହୁତ ଦରକାର। ଏ ସମୟରେ ଯେତେବେଳେ ଆପଣ 10ଟା କାମ କରିବେ, ତାପରେ ଆସିକି ଗୋଟେ ସ୍ତ୍ରୀକୁ ବୁଝେଇବେ, ତ ଆପଣଙ୍କ ମନରେ ପ୍ରେସର ଥିଲା ନା ଲାଗୁଥିଲା ନା ମୋର ପ୍ରେମିକା ବା ହବାକୁ ଥିବା ସ୍ତ୍ରୀ ବହୁତ ଅଣ୍ଡରଷ୍ଟାଣ୍ଡିଂ, ମୋତେ ବୁଝିପାରିବେ?
ନାଇଁ, ଗୋଟେ କଥା, ବଡ଼ କଥା ଯେ ସ୍ତ୍ରୀ ଯେତେବେଳେ ପର୍ଯ୍ୟନ୍ତ ସ୍ତ୍ରୀ ହେଇକି ଅଛି, ତାକୁ ବୁଝିବାକୁ ପଡ଼ିବ, ତାକୁ ପିନ୍ଧେଇବାକୁ ପଡ଼ିବ, ତାକୁ ମନେଇବାକୁ ପଡ଼ିବ, ତାକୁ ଖୁଏଇବାକୁ ପଡ଼ିବ, ତାକୁ ବୁଲେଇବାକୁ ପଡ଼ିବ। ସ୍ତ୍ରୀ ଯେଉଁଦିନ ମା ହେଇଯିବ, ତମକୁ ସେଦିନ ଆଉ ବିବାହିତ ଭଳିଆ ଲାଗିବନି, ତମକୁ ସେଇ ବ୍ୟାଚଲର ଲାଇଫ୍ ଭଳିଆ ଲାଗିବ। ତ ମୋ ସ୍ତ୍ରୀଟା ମା ଭଳିଆ ଚଳୁଛି, ତାର କିଛି ପ୍ରୋବ୍ଲେମ୍ ନାହିଁ, ତାର କେଉଁଥିରେ କିଛି କମ୍ପ୍ଲେନ୍ ନାହିଁ, ନିଜ କାମ ନିଜେ କରିଦେଉଛି, ମୁଁ ମୋ କାମ କରିଦେଉଛି।
ତ ସେଇଟା ଖୁସି ଲାଗେ ଆପଣଙ୍କୁ?
ହଁ, ଆମେ ଗୋଟେ ମିଳିମିଶିକି ରହୁଛୁ, ଆମର ଗୋଟେ ମିଳିତ ଉଦ୍ୟମରେ ଆମ ଲାଇଫଟାକୁ ଆମେ ଚଲେଇଛୁ। ସେ ରୋଷେଇ କରିଦେଲେ ମୁଁ ବାସନ ମାଜି ଦେଉଛି, ମୁଁ ରୋଷେଇ କରିଦେଲେ ସିଏ ବାସନ ମାଜି ଦେଉଛି।
ଆଚ୍ଛା, ମାନେ ସେଇ ଯୋଉ ମେଲ୍ ଇଗୋଟା ଆପଣ କିଚେନ ଭିତରକୁ କି ଘର ଭିତରକୁ ନେଇକି ଯାଉନାହାନ୍ତି, ଯୋଉଟା ଏବେକା ଜେନେରେସନ ମୁଁ କହିବି ଗୋଟେ ବହୁତ ଭଲ ପଏଣ୍ଟ, ଯେ ବହୁତ ପୁଅଙ୍କୁ ମୁଁ ଦେଖିଛି, ଇଭେନ୍ ମୋ ସାଙ୍ଗମାନଙ୍କର ବହୁତ ହଜବେଣ୍ଡ ଅଛନ୍ତି ଯେଉଁମାନେ ଦି ଜଣ ଯାକ ୱାର୍କିଂ ଆଉ ଦି ଜଣ ଯାକ ଦି ଜଣ ଯାକଙ୍କୁ ହେଲ୍ପ କରନ୍ତି।
ମୋ ଭିତରେ ନାହିଁ, ମୁଁ କେବେ ବି ନାହିଁ। ମୁଁ ହଁ, ମୋତେ ଲାଗେ ଯେ ମୋ ପର୍ସନାଲ ଲାଇଫରେ ମୁଁ ଖାଇସାରିଲା ପରେ ଆଉ ଜଣେ ମୋ ଅଇଁଠା ବାସନ ଉଠେଇବ, ମୋତେ ଟିକେ ସେଇଟା କାହିଁକି ନିଜକୁ ଭଲ ଲାଗେନି। ଆଜି ମୁଁ ଉଠେଇଦେଲି, କାଲି ସେ ଉଠେଇଦେଲା, ସେମିତି। ଏହା ହେଉଛି ଗୋଟେ କଥା ଯେ ମିଳିମିଶିକି ଚଳିଲେ ଲାଇଫଟା ସୁନ୍ଦର ଲାଗିବ।
ଆଉ ସେଇ ଜିନିଷଟା ରିଏଲାଇଜ କରିପାରିଛନ୍ତି ଆପଣ, ଯୋଉଟା ବହୁତ ଭଲ କଥା।
ହଁ, ନିହାତି ଭାବରେ।
ଲଭ୍ ଷ୍ଟୋରି ଟୁକୁନାଙ୍କର କେମିତି କ'ଣ ଷ୍ଟାର୍ଟ ହେଲା?
ମୋ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା 2021ରେ। ମୁଁ ଏଇଟା କାହାକୁ କହିନଥିଲି, ଫାର୍ଷ୍ଟ ଟାଇମ୍ କହୁଛି।
ଆଚ୍ଛା,
ମୋତେ ବହୁତ ଇଣ୍ଟରଭ୍ୟୁରେ ପଚରା ହେଇଛି ପ୍ରେମିକା ଅଛନ୍ତି କି ନାହିଁ, ମୁଁ ମନା କରିଥିଲି।
କାହିଁ ମନା କରୁଥିଲେ? କ'ଣ ମାନେ ଡର ଥିଲା ଯେ କାଳେ ପରେ ବ୍ରେକଅପ୍ ହେଇଯିବ?
ନାଇଁ, କିଛିଟା ଜିନିଷ ଅଛି ଲୁଚିକି ରହିବା ଭଲ।
ଆଚ୍ଛା, ପ୍ରାଇଭେଟ ଲାଇଫ ପସନ୍ଦ କରନ୍ତି ଆପଣ?
ହଁ, ନିଜ କଲମ, ନିଜ ସ୍ତ୍ରୀ, ନିଜ ଗାଡ଼ି, ଏସବୁ ନିଜ ପାଖରେ ରହିବାଟା ବେଟର।
କେମିତି କ'ଣ ଲଭ୍ ଷ୍ଟୋରି ମାନେ?
ସିଏ ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରୁଥିଲି, ଆରମ୍ଭ କରିଥିଲି। ଗୋଟେ ଫେସବୁକ୍ରେ ଗୋଟେ ମେସେଜ୍ ଆସିଲା ମୋତେ ଯେ ଆପଣଙ୍କ କମେଡ଼ି ମୋତେ ଭଲ ଲାଗେ। ଏମିତି କେତେ ଦିନ ମୁଁ ଦେଖେ, ବହୁତ ସାରା ମେସେଜ୍ ଆସେ, ଗୋଟେ ଥର ରିପ୍ଲାଏ ଦେଇଦେଲି ଆଉ ଯେ ବହୁତ ବହୁତ ଧନ୍ୟବାଦ, ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆମର ଯେମିତି ଟିପିକାଲ ଶବ୍ଦ ସବୁ।
ସିଏ କିନ୍ତୁ କମେଡିକୁ କମ୍ ଭଲ ପାଇବା ଆଉ ଆପଣଙ୍କୁ ବେଶୀ ଭଲ ପାଇବା ଦେଇଦେଲେ।
ହଁ, ଧୀରେ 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 ହେଲା। ତାପରେ ଆମର ମିଳନ କମ୍, ବିଚ୍ଛେଦ ଅଧିକା, ମାନେ ଡିଷ୍ଟାନ୍ସ ଆମ ଭିତରେ ଅଧିକା, ଲଙ୍ଗ ଡିଷ୍ଟାନ୍ସ ରିଲେସନ୍ ଥିଲା।
ଆଚ୍ଛା,
ତ ସେ ବାହାରେ ରହୁଛନ୍ତି ଚେନ୍ନାଇରେ, ମୁଁ ଘରେ। ତ ଏମିତି ଧୀରେ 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 ଯେତିକି ସମ୍ଭବ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ଯେତିକି ଚାଲିପାରିବ ଚାଲିଲା, ଆଉ ଅସୁବିଧା ଅଛି ଜଗନ୍ନାଥଙ୍କ ଦୟାରୁ ଠିକ୍ଠାକ୍।
ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ଆସେ, କାରଣ ଆପଣ ପାଖରେ ନଥାନ୍ତି ବୁଝେଇବା ପାଇଁ ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସିଏ ତାଙ୍କ ଲାଇଫରେ ବିଜି ଅଛନ୍ତି।
ହଁ,
କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିନି ଆପଣଙ୍କ ଏ ରିଲେସନସିପ୍?
ନାଇଁ, କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିନି, କାହିଁକି ନା ଆମେ ଜାଣିଛୁ ଯେ ସେ ଗୋଟେ ଅଲଗା ସେକ୍ଟରରେ କାମ କରୁଛନ୍ତି, ମୁଁ ଗୋଟେ ଅଲଗା ସେକ୍ଟରରେ କାମ କରୁଛି, ତ ଦି ଜଣ ଦି ଜଣଙ୍କୁ ବୁଝିଯିବାଟା ବେଟର।
ମାନେ ଫେସବୁକ୍ ପ୍ରେମ ଆପଣଙ୍କର, ଫେସବୁକ୍ର କଥାବାର୍ତ୍ତା, ପ୍ରଥମ ଦେଖା କେମିତି କ'ଣ ହେଇଥିଲା?
ହଁ, ମୁଁ ପ୍ରଥମ ଦେଖା ହେଇଥିଲା ଗୋଟେ ଥର ଜୟଦେବ ବିହାରରେ ଛକ ଉପରେ ଅଟୋ ଷ୍ଟାଣ୍ଡ ପାଖରେ।
ଆଚ୍ଛା,
ତାପରେ ସରିଲା, ତାପରେ 2.5 ବର୍ଷ ପରେ ଦେଖା ହେଲା ପୁଣି।
ମାନେ ଦି ଜଣ ଦି ଜଣଙ୍କ ପ୍ରତି କିନ୍ତୁ ବହୁତ ଲୟାଲ ଥିଲେ, କାରଣ ଗୋଟେ ଭେଟର 2.5 ବର୍ଷ ପରେ ଆଉ ଥରେ ଭେଟ ହେଉଛି, ସେଇ ଆବେଗ, ସେଇ ଭଲ ପାଇବା, ସେଇ ଅପେକ୍ଷା ଦି ଜଣଙ୍କ ଭିତରେ ଥିଲା ନା ମଝିରେ କେବେ ଡାଇଭର୍ଟ ହେଇଛନ୍ତି?
ଲୟାଲ। ହଁ, ନିହାତି ଭାବରେ। ନାଇଁ ନାଇଁ, ସମୟ ବାହାରକୁ ଯିବାକୁ ଦେଇନି ବହୁତ ସମୟରେ। ମାନେ ମୁଁ ଅଲରେଡ଼ି ଟ୍ରାକ୍ରେ ଥାଏ, ଆଉ ପ୍ରେମଟାକୁ ମୁଁ ଗୋଟେ ପାର୍ଟ କରିକି ରଖିଥିଲି, ଆଉ ଗୋଟେ ପାର୍ଟରେ କାମ କରୁଥିଲି।
ଆଚ୍ଛା,
ତ ସେମିତି କିଛି ନାହିଁ, ଗଲେ ଘରେ ଟିକେ କଥା ହେଇଗଲେ, ହଁ ଆଜି କ'ଣ କରୁଛ କ'ଣ ନାହିଁ, ସରିଲା। ପୁଣି ରାତି, ପୁଣି ସକାଳ, ପୁଣି କାମ।
ମାନେ ପ୍ରେମଟା ଆପଣଙ୍କ ଜୀବନର ଗୋଟେ ଅଂଶ ଥିଲା, ପ୍ରେମଟା ସବୁ କିଛି ନଥିଲା ଆପଣଙ୍କ ପାଇଁ।
ହଁ, ଯେ ଆଜିକାଲି ଯେମିତି ପ୍ରେମ କଲେ ଛୁଆ ଯେମିତି ଗପୁଛନ୍ତି, କାମ ଉପରେ ଥିବେ ଥିବେ, ହଁ ହ୍ୟାଲୋ ଖାଇଲଣି, କାହିଁ କାନ୍ଦୁଛ, କ'ଣ ହେଇଛି, ହଁ ଏମିତି, ସେଇଭଳିଆ ପ୍ରେମ ନୁହେଁ ଯେ ଅତ୍ୟଧିକ ପ୍ରେମାଳୁ ହେଇଯିବା ଯେଉଁ କଥାଟା, ସେମିତି ନାହିଁ।
ସେମିତି କେବେ ହେଇନାହାନ୍ତି?
ନାଇଁ,
ବର୍ତ୍ତମାନ ଅତ୍ୟଧିକ ଅଛନ୍ତି ନା ଏବେ ବି ବାଲାନ୍ସ କରୁଛନ୍ତି?
ମୁଁ ଯାହା ଥିଲି ସେୟା ଅଛି, ସେ ବି ଯାହା ଥିଲେ ସେୟା ଅଛନ୍ତି। ମାନେ ଆମ ଭିତରେ କିଛି ଚେଞ୍ଜେସ୍ ଆସିନି, ଯାହା ଥିଲା ଯେମିତି ଥିଲା ସେମିତି ଚାଲିଛି।
ଯେତେବେଳେ ଧୀରେ ଧୀରେ ଆପଣ କଥା ହେଲେ, ରିଲେସନସିପ୍ ଆଗକୁ ବଢ଼ିଲା, ତାଙ୍କ ତରଫରୁ କେବେ କିଛି ଡିମାଣ୍ଡ ଥିଲା ଯେ ଗୋଟେ ଝିଅ ବଡ଼ ହେଲା ପରେ ଭାବେ ନା ମୁଁ ଯାହାକୁ ବାହା ହେବି ସେ ପୁଅଟା ଏମିତି ହେଇଥିବ କି ସେମିତି ହେଇଥିବ?
ନାଇଁ, ପ୍ରଥମ କଥା ହେଉଛି ଗୋଟେ ସବୁବେଳେ ଝିଅମାନେ ପୁଅ ବାଛନ୍ତି, ମୁଁ ଗୋଟେ ଭାବିଛି ଗୋଟେ ପୁଅ ବି ଝିଅକୁ ବାଛେ। ପ୍ରଥମ କଥା ହେଉଛି ଏମିତି ଗୋଟେ ଝିଅ ଦରକାର ଥିଲା ଯାହାର ମୋ ପଇସା ଉପରେ ଲୋଭ ନଥିବ, ଆଉ ତମେ କେତେ ପଇସା ଇନକମ୍ କରୁଛ କି କ'ଣ କରୁଛ କେବେ ପଚାରି ନଥିବ, ହେଲା। ତ ମୋତେ ଏଇଟା ଦରକାର ବୋଲି ଯିଏ କହୁନଥିବ, ଯିଏ ସବୁ କଥା ବୁଝିପାରୁଥିବ, ଟାଇମିଂ କ'ଣ, କେତେବେଳେ ଆସିବ।
ଆପଣଙ୍କ ପକେଟକୁ ବି ମନକୁ ବି ଦିଟା ଯାକକୁ ଯିଏ ବୁଝିପାରୁଥିବ।
ହଁ, ନାଇଁ, ପ୍ରଥମେ ମନ ବୁଝିବା ଦରକାର। ପକେଟ୍ ତ ଅଟୋମେଟିକ୍ ସ୍ୱାମୀ ଯେମିତି ହେଲେ ବି, ଗୋଟେ ପୁରୁଷଟେ ଯେତେବେଳେ ଗୋଟେ ଝିଅଟାକୁ ବାହା ହେଉଛି, ଗୋଟେ ଲୋକଟେ, ସିଏ ଯାହା ବି ହେଲେ ନିଜ ପକେଟ୍ ଫୁଲ୍ କରିକି ନିଜ ସ୍ତ୍ରୀକୁ ଖୁସି କରିବାକୁ ଚେଷ୍ଟା କରିବ, ସେଇଟା କହିବାକୁ ପଡ଼ିବନି। କିନ୍ତୁ ସ୍ତ୍ରୀର କାମ ହେଲା ଯେ ତମେ ଖାଇଛ କି ନାହିଁ, ଏଇ ଗୋଟେ ପ୍ରଶ୍ନ ପଚାରିବ, ତମେ ଭଲ ଅଛ କି ନାହିଁ, ଠିକ୍ଠାକ୍ ଅଛ କି ନାହିଁ। ଏ ତିନିଟା ଜିନିଷ ଆଶା କରେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ପାଖରୁ। ଏହା ନୁହେଁ ଯେ ମୋ ପାଇଁ କ'ଣ ଆଣିଛ ଆଉ ଗିଫ୍ଟ କ'ଣ ଦେବ, ଏଟା ନାହିଁ।
ଏବେ ଆପଣଙ୍କ କମେଡି ଲାଇଫକୁ ଟିକେ ଯିବା। ମୁଁ ଯଦି କହିବି 16 ବର୍ଷ ନା 17 ବର୍ଷ ବୟସରୁ ଆପଣ ଆସିଲେଣି ଇଣ୍ଡଷ୍ଟ୍ରିକୁ?
ମୁଁ ହଁ, ପାଖାପାଖି 18-20ରୁ ମୁଁ ଆରମ୍ଭ କଲିଣି, 19ରୁ।
ଆଚ୍ଛା, ଗ୍ରାଜୁଏସନ୍ ପରେ ଭାବିଥିଲେ ମୁଁ ଅଭିନୟ ଦୁନିଆରେ ଯିବି ନା ଆଗରୁ କିଛି ଇଚ୍ଛା ଥିଲା ଯେ ମୁଁ ବଡ଼ ହେଇକି ଏମିତି ଚାକିରି କରିବି?
ହଁ ହଁ, ନାଇଁ, ଗ୍ରାଜୁଏସନ୍ କୋଇନ୍ସିଡେଣ୍ଟଲି ମୁଁ ଏମିତି ଷ୍ଟେଜ୍ରେ କମେଡ଼ି କରୁ କରୁ କଲେଜ ଆନୁଆଲ୍ ଫଙ୍କସନ୍ରେ ଧୀରେ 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 ମୋତେ ଲୋକ ଭଲ ପାଇବା ଦେଲେ। ଏଇ ଯେଉଁ ଭଲ ପାଇବାଟା ଦେଲେ, ମୁଁ ଭାବିଲି ଯେ ନାଇଁ, ମୁଁ ଆକ୍ଟିଂ କରିବି।
ଆଟ୍ରାକ୍ଟ ହେଲେ ଆପଣ ଭଲ ପାଇବା ଆଡ଼କୁ।
ହଁ, ନିହାତି। ତ ଧୀରେ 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 ଷ୍ଟ୍ରଗଲ୍ କରିକି ଆସି ପହଞ୍ଚିଲି। ଆଉ ସିଏ ଗୋଟେ ବହୁତ ବଡ଼ କାହାଣୀ 6-7 ବର୍ଷର। ତାପରେ 2016ରେ ପ୍ରଥମେ ସିନେମା କଲି, ତାପରେ ୟୁଟ୍ୟୁବ୍, ୟୁଟ୍ୟୁବ୍ ପରେ ଟିଭି, ଟିଭି ପରେ ପୁଣି ୟୁଟ୍ୟୁବ୍, ସିନେମା, ଏମିତି ଚାଲିଛି ଷ୍ଟେଜ୍।
ଟୁକୁନା ପପୁ ପମ୍ପମ୍କୁ ନିଜ ଗଡ଼ଫାଦର ମାନନ୍ତି?
ହଁ, ନିହାତି ଭାବରେ।
କାହିଁକିନା ସିଏ ଯୋଉ ବ୍ରେକ୍ ଦେଇଥିଲେ, ତାପରେ ଟୁକୁନାଙ୍କୁ ଗୋଟେ ପରିଚୟ ମିଳିଥିଲା।
ମୋତେ ବହୁତ ଲୋକ ବ୍ରେକ୍ ଦେଇଛନ୍ତି, ଯେମିତିକି ଦୀପକ ସାର୍ ଜଣେ ଥିଲେ ରାଇଟର, ସିଏ ଗୋଟେ ବ୍ରେକ୍ ଦେଇଥିଲେ। ଗୁଲୁଆ ଭାଇ ମୋତେ ବ୍ରେକ୍ ଦେଇଥିଲେ ୟୁଟ୍ୟୁବରେ। ମାନେ ପ୍ରଥମେ ସିଏ ନୂଆ ନୂଆ କରିଥିଲେ, ଦୁଇ ନମ୍ବର ଭିଡ଼ିଓରେ ମୁଁ ତାଙ୍କ ସହିତ ଅଛି, ଆଜି ପର୍ଯ୍ୟନ୍ତ ବି ଅଛି। ମୋ ନୂଆ ଗାଡ଼ିଟା ଚୋରି ହେଇଯିବ, କିଏ ବୁଝିବ?
ଛତିଶଗଡ଼ ସରକାର ବୁଝିବ, ସେଥିରେ ମୁଁ କିଛି କରିପାରିବିନି।
ଏବେ ସାଇର ଚରିତ୍ର ବହୁତ ପପୁଲାର।
ହଁ, ସାଇ।
ସାଇ ଘରେ ଏସି ଲାଗିବା କଥା କୁହନ୍ତୁ ବା ଗ୍ୟାସ୍ ଅଭାବ କଥା କୁହନ୍ତୁ ବା ବାର୍ଥଡେ ପାର୍ଟିରେ ସାଙ୍ଗମାନଙ୍କ ସହିତ କେମିତି କେକ୍ ମୁହଁରେ ବୋଳିବା,
ହଁ ହଁ, ନାଇଁ, ସାଇ ଘର କଥାର ଗୋଟେ କାହାଣୀ ହେଉଛି, ମୁଁ ଗୁଲୁ ଭାଇଙ୍କୁ ଆସି କହିଲି ଯେ, ସେ କହିଲେ ଗୋଟେ ନୂଆ କ'ଣଟେ କରିବା। ମୁଁ କହିଲି ଗୋଟେ ବାପା, ଗୋଟେ ମା, ଗୋଟେ ଛୁଆ, ଏତିକିରେ ବହୁତ ସାରା କଥା ହେବ। କ'ଣ? ମୁଁ କହିଲି ଆମ ଘରେ ଯେଉଁ ସବୁ ଘଟଣା ସବୁ ଘଟି ଆସିଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ବାପା ବୋଉ ଯେମିତି ଟିକେ ଟିକେ କଥାରେ ଝଗଡ଼ା ଲାଗିବେ, ହେ ତମେ ତ କିଛି ବୁଝିବନି, ତମ ଭଳିଆ ବେକାରିଆ ଲୋକକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା।
ସେଥିପାଇଁ ଲୋକମାନେ ରିଲେଟ୍ କରିପାରନ୍ତି ଯେ ଇଏ ବୋଧେ ମୋ ଘରର କଥା।
ହଁ, ବାପା ଖାଲି ପଦେ ପଦେ କଥାରେ କହିବେ, ହେ ତୁ ଚାଲ ଯା ତୋ ବାପ ଘରକୁ, ଦରକାର ନାହିଁ ତୋ ଭଳିଆ ଲୋକ ଏ ଘରଟାରେ, ତୁ କ'ଣ କରୁଛୁ କି ଏ ଘରେ?
ସିକ୍ୟୁରିଟି ଘର ଝିଅ।
ସିଏ କହିବ ତମେ କ'ଣ କରୁଛ କି? ପୁଣି ଯେତେବେଳେ 12ଟା ବାଜିବ, ଆସୁନ ଖାଇବ, ଖାଇବା ଟାଇମ୍ ହେଲାଣି। ତ ଏଇ ଯେଉଁ ଭଲ ପାଇବା ଆଉ ଏଇ ଯେଉଁ ନୋକଝୋକ, ଆକୁ ନେଇକି ଆମ ପରିବାର, ବାପା ବୋଉ ଆଉ ମୁଁ ସାଇ, ଆମ ଘରେ ସବୁଦିନ ଗୋଟେ ଗୋଟେ ଘଟଣା ଘଟିବ। ଆଜି ମଟର ଖରାପ ହେଇଗଲା, ମଟର ଖରାପ ହେବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ଏପିସୋଡ଼, ପେଷ୍ଟ ସରିଯିବା ଗୋଟେ ଏପିସୋଡ଼ ହେଲା କି। ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଏତେ ସାରା କଥା ଅଛି, ତାକୁ ନେଇକି ଆମେ 1000 ଏପିସୋଡ଼ କରିପାରିବା। ତ ଚାଲିଛି ଧୀରେ।
ଭିଡ଼ ଭିତରେ ଏବେ ଯେତେବେଳେ ଟୁକୁନା କୋଉ କାମରେ ବ୍ୟସ୍ତ ଥାନ୍ତି, କିନ୍ତୁ ଚିହ୍ନା ମଣିଷ ଭାବିକି ଆପଣଙ୍କୁ କିଏ ଜଣେ ଡାକିଦିଏ ସେଲ୍ଫି ପାଇଁ, କେତେ ଖୁସି ଲାଗେ ସେଇ?
ମୋତେ ବହୁତ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ଗୋଟେ କଥା ହେଉଛି, ମୁଁ କେବେ କାହାକୁ ଆଭଏଡ଼ କରେନି। ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଯାଇଥିବି, 8000 10,000 ଯେତିକି ବି ଲୋକ ଥାନ୍ତୁ, ଯେତିକି ଲୋକ ଆସନ୍ତି ସମସ୍ତଙ୍କୁ ଖୁସି କଲା ଭଳିଆ ସମସ୍ତଙ୍କ ସହିତ ମୁଁ ଫଟୋ ଉଠାଏ, ସମସ୍ତଙ୍କ ସହିତ କଥା ହୁଏ, ଆସେ। ବହୁତ ଲୋକ କହନ୍ତି, ଏ ଭାଇ ଟାଇମ୍ ନାହିଁ, ଚାଲ ଚାଲ ଚାଲ। ମୁଁ କହିଲି ନା, ଯେଉଁମାନଙ୍କ ପାଇଁ ମଣିଷ ଠିଆ ହେଇଛି ସେଇମାନଙ୍କୁ ଆଗେ ରେସପେକ୍ଟ ଦେବା ଦରକାର। ଆଉ ଯେଉଁମାନଙ୍କ ପାଇଁ ଆମେ ଷ୍ଟାର ହେଲେ କି କିଛି ବି ହେଲେ, ଲୋକ ଆଜି ଫଟୋ ଉଠେଇଲେ, ସେଇମାନଙ୍କୁ ମୁହଁ ଲୁଚେଇ ପଳେଇବାଟାର ମାନେ କ'ଣ? କିଛି ଲୋକ ଅଛନ୍ତି ମାସ୍କ ପିନ୍ଧି ବୁଲୁଛନ୍ତି, ଦେଖିବ ଗୋଟେ ଗୋଟେ ଏବେ ସବୁ ନୂଆ ନୂଆ ପିଲା ସବୁ ଆସୁଛନ୍ତି, ଏତିକି ପର୍ଯ୍ୟନ୍ତ ମାସ୍କ ପିନ୍ଧି ବୁଲୁଥିବେ। ହଁ ଭାଇ, ଯେମିତି ମାନେ ଅମିତାଭ ବଚ୍ଚନ ରାସ୍ତାରେ ଲୋକ ଟିକେ, ସେମିତି କିଛି ନାହିଁ। ମୁଁ ବି ସେମିତି ଖାଲିରେ ବୁଲୁଛି ରାସ୍ତାରେ, ସେମିତି କିଛି ନାହିଁ ଯେ ଅତ୍ୟଧିକ ଭିଡ଼ ହେଇଯାଉଛି, ଗାଡ଼ି ଜାମ୍ ହେଇଯାଉଛି, ସେମିତି କିଛି ନାହିଁ। କେଉଁଠି ଦୁଇ ଚାରିଟା ଲୋକ ଦେଖାହେଲେ ଫଟୋ ଉଠେଇଲେ, ସେ ତାଙ୍କ ତାଙ୍କ ବାଟରେ ଗଲେ। ସେମିତି ଯେ ଏତେ ବଡ଼ ଇଏ ନୁହେଁ ଯେ କି ଗାଡ଼ି ବନ୍ଦ ହେଇଯିବ ମୋତେ ଦେଖି ମୁଁ ସେଇଥିପାଇଁ ମାସ୍କ ପିନ୍ଧି ବୁଲିବି, ସେମିତି କିଛି କଥା ନାହିଁ। ତ ମୁଁ ସବୁବେଳେ ସେଇଟା ଭାବେ ଯେ ନ୍ୟାଚୁରାଲ୍ ମୁଁ ବି ବଞ୍ଚୁଛି, ସିଏ ଖାଉଛନ୍ତି ଗୁପଚୁପ୍, ମୁଁ ବି ଖାଉଛି, ସିଏ ମୋ ସହିତ ଗୋଟେ ଫଟୋ ଉଠେଇଦେଲେ, ଏଇଟା ତ କଥା ନା। ମୁଁ ତା ପାଇଁ ଗୋଟେ ମାସ୍କ ପିନ୍ଧିକି ମୋ ମୁହଁରେ ଦାଗ କରି ବୁଲିବି କି?
ଟୁକୁନା ଲେଖାଲେଖି କରିବାକୁ, କବିତା ଲେଖିବାକୁ ବହୁତ ଭଲ ପାଆନ୍ତି, ଗପ ଲେଖନ୍ତି। ବର୍ତ୍ତମାନ ତ ବ୍ୟସ୍ତବହୁଳ ଜୀବନ, ଆଉ ସମୟ ହେଉଛି ଲେଖାଲେଖିକୁ ସମୟ ଦେଉଛନ୍ତି?
ନିହାତି ଭାବରେ କବିତା ହେଉଛି ମୋର ଆଉ ଗୋଟେ ସ୍ତ୍ରୀ, ଲେଖିବାଟା ହେଉଛି ଆଉ ଗୋଟେ ସ୍ତ୍ରୀ, ଲେଖା ଯାହା ବିନା ବଞ୍ଚି ହେବନି। ଲେଖିବାକୁ ମୋତେ ଭଲ ଲାଗେ, ଆଉ ସେଇଟା ସବୁବେଳେ ଲେଖି ହୁଏନି, ବେଳେବେଳେ ଗୋଟେ ଗୋଟେ ମାହୋଲରେ ଲେଖି ହୁଏ। ମୁଁ ଯେମିତି ଏମିତି ଥରେ କଥା ହେଉଥିଲି ଆମେ ଦୁଇ ଜଣ, ତାକୁ କହୁ କହୁ କହିଦେଲି ଯେ ଆଉ ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ ହେଲା। ସେ କହିଲା ତାପରେ? ମୁଁ କହିଲି ମୁଁ ସେତେ ବେଶୀ ହସୁନି କି ସେତେ ବେଶୀ କାନ୍ଦି ନାହିଁ। ତାପରେ ସେ କହିଲା ତାପରେ? ମୁଁ କହିଲି ଶ୍ରାବଣରେ ବୁଲି ବୁଲି ସେତେ ଓଦା ହଉନି, ଫଗୁଣରେ ବୁଲି ବୁଲି ସେଇ ରଙ୍ଗ ପାଉନି ହେଲା। ଆମ ଦୁଇ ଜଣ କଥାବାର୍ତ୍ତା ଏମିତି। ସେ କହୁଥିଲେ ମୁଁ ଟିକେ ଟିକେ ରୁହ, ମୁଁ ଖାଲି ଟିକେ ଗୋଟେ ନୋଟ୍ଟେ କରିଦିଏ, ଏଇଟା ବଢ଼ିଆ କବିତାଟେ ହେଇ ଆସିଲାଣି, ଖାଲି ଟିକେ ଆଉ ଟିକେ ଲାଇନ୍ ଅପ୍ ହେବ। ତାପରେ ସେଇ ଚିହ୍ନା ଗଳିଆଡ଼େ ସେତେ ବେଶୀ ଯାଉନି, ସେଇ ପ୍ରେମ ଗୀତ ଆଉ ସେତେ ବେଶୀ ଗାଉନି, ସେଇ ପ୍ରେମ କାହା ଆଖି ସେତେ ବେଶୀ ଢାଳୁନି, ସେଇ ଘୃଣା କାହା ଆଖି ସେତେ ବେଶୀ ବାଢ଼ୁନି, ତମେ ଗଲା ପରେ ମୁଁ ସେତେ ବେଶୀ ଖୁସି ନାହିଁ।
ବହୁତ ସୁନ୍ଦର କବିତା ଲେଖିବା ଆଉ କମେଡି କରିବା, ତା ଭିତରେ ବି କଳାକୁ ଭଲ ପାଉଥିବା।
ଗପ ଲେଖିବା, ଗପଟା ମୋ ଜୀବନ। ମୁଁ ଗପ ଲେଖିବାକୁ ବହୁତ ଭଲ ପାଏ। ଗୋଟେ ଗାଁରେ ସିନେମା ଚାଲିଥାଏ, 1995 ମସିହାର ଗୋଟେ କାହାଣୀ। ଗୋଟେ ଗାଁରେ ସିନେମା ଚାଲିଥାଏ। ଛୋଟ ଝିଅଟେ, ସେ ତା ଜେଜେମା ସହିତ ସିନେମା ଦେଖୁଥାଏ। ସେତେବେଳେ ପ୍ରସିଦ୍ଧ ହିରୋଇନ୍ ମାଳବିକା ରାୟଙ୍କର ଗୋଟେ ସିନେମା ପଡ଼ିଥାଏ, କୋଟି ବସ୍ତ୍ର। କୁରୁସଭାରେ ପାଞ୍ଚାଳୀଙ୍କର ବସ୍ତ୍ରହରଣ ଦୃଶ୍ୟ ସେଦିନ ସମସ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। ଆଉ ଆମ କଳା କଳେବର କହ୍ନେଇର କୋଟି ବସ୍ତ୍ର ଦେବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଏମିତିକି ଗାଁ ଶେଷ ମୁଣ୍ଡ ବରଗଛ ପାଖରେ ମଟନ ଦୋକାନ କରିଥିବା ଖାନ ଭାଇ ବି ଜୟ ଜଗନ୍ନାଥ କହିଦେଇଥିଲା। ସେଦିନ ରାତିରେ ରାସ୍ତାରେ ଚାଲି ଚାଲି ଆସିଲା ବେଳେ, 2ଟା ରାତି ପାଖାପାଖି ହେବ, ରାସ୍ତାରେ ଚାଲି ଚାଲି ଆସିଲା ବେଳେ ଛୋଟ ଝିଅଟା ଜେଜେମାକୁ ପଚାରିଲା, ମା, ତୋ କହ୍ନେଇ ଦ୍ରୌପଦୀଙ୍କୁ କାହିଁକି କୋଟି ବସ୍ତ୍ର ଦେଲା? ମା ଉତ୍ତର ଦେଲା, ଯେତେବେଳେ ନାରୀ ଉପରେ କୌଣସି ପ୍ରକାର ଅସୁବିଧା ପଡ଼େ, ସେତେବେଳେ କେହି ନ ଆସିଲେ ଭଗବାନ ତାକୁ ସାହାଯ୍ୟ କରିବା ପାଇଁ ଆସନ୍ତି। ଏତିକି କଥା ଶୁଣି ସାରିଲା ପରେ ଛୋଟ ଝିଅ ଚିତ୍କାର କରି କହିଲା, ନା ନା ନା, ତୁ ମିଛ, ତୋ ଭଗବାନ ମିଛ, ନହେଲେ ତୋ କାହାଣୀ ମିଛ। ଜେଜେମା କହିଲା, ଏମିତି କ'ଣ କହୁଛୁ? 13 ବର୍ଷର ଝିଅ ଉତ୍ତର ଦେଲା, ଯଦି ତୋ ଭଗବାନ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ତାଙ୍କୁ କୋଟି ବସ୍ତ୍ର ଦେବା ପାଇଁ କୁରୁସଭାକୁ ଆସିପାରିଲା, ତାହେଲେ ମୁଁ ଯେଉଁ ବାବୁଙ୍କ ଘରେ କାମ କରୁଛି ସିଏ କ'ଣ ସେ ଜାଗାଟା ଦେଖିନି? ଜେଜେମା ଆଖିରେ ଦି ଧାର ଗରମ ଲୁହ ଜକେଇ ଆସିଲା। ପଚାରିଲା, ଆଲୋ କ'ଣ କହୁଛୁ? ଛୋଟ ଝିଅଟା ରହିଗଲା ଆଉ ଜେଜେମା ଆଖିରେ ଆଖି ମିଶେଇ କହିଲା, ଜେଜେମା, ତୋ କହ୍ନେଇକୁ କହିବୁ ମୋର ବି କୋଟି ବସ୍ତ୍ର ଦରକାର।
ଏ ଲେଖା ଭିତରେ କେତେବେଳେ ସମୟ କାଟି ଦିଅନ୍ତି ଜଣାପଡ଼େନି।
ହଁ।
ଆଉ ରାତିରେ କୁହାଯାଏ ନିରୋଳାରେ ବେଶୀ ବେଶୀ ଲେଖା ଆସେ, ଆପଣଙ୍କର ବି ଏମିତି ହୁଏ?
ହଁ, ମୁଁ ଏବେ କାଲି ଗୋଟେ ଲେଖୁଥିଲି, ସେ ଘରଟା ଦିନରେ ଅନ୍ଧାର ରହୁଛି, ରାତିରେ ଆଲୁଅ ଜଳୁଛି, ଲୋକ କହୁଥିଲେ ସେ ଘରେ କୁଆଡ଼େ ଗୋଟେ କଳାକାରଟେ ରହୁଛି। ହେଲା।
ଏଇଟା ଆପଣଙ୍କ ଘରର କଥା ବୋଧେ?
ମୋ ଘରଟା ଦିନ ସାରା ଅନ୍ଧାର, ରାତିରେ ଆଲୁଅ ଜଳିବ 10ଟା ପରେ ସକାଳ 4ଟା ପର୍ଯ୍ୟନ୍ତ।
ଭ୍ୟୁଜ୍ ଚକ୍କରରେ କୋଉଠି ନା କୋଉଠି ଆମେ ଖବରର ପ୍ରାସଙ୍ଗିକତାକୁ କମ୍ କରିଦେଉଛୁ, ଯେଉଁ କଥା ଆପଣ କହିବାକୁ ଚାହୁଁଛନ୍ତି। କିନ୍ତୁ ସମସ୍ତେ ସମାନ ନୁହନ୍ତି।
କେମିତି ଆସିଛି?
ଏଇ ଯୋଉ ଟ୍ରୋଲଟା ବେଳେବେଳେ ବାଧେ।
ନା ନା, ଟ୍ରୋଲ ଆକ୍ଚୁଆଲି ଟ୍ରୋଲ କାହାକୁ କରାଯାଏନି। କବି ଯଦୁମଣି କହିଥିଲେ, ଗୋଟେ ବଡ଼ ଲୋକକୁ ଆମେ ଯେତେବେଳେ କହିପାରିବାନି, ଗୋଟେ ମନ୍ତ୍ରୀ ଜଣେ, ତାଙ୍କୁ ଆମେ କହିପାରିବା କି ତମ କାମ ଭୁଲ, ତାଙ୍କ ମୁହଁରେ ତ କହିହେବନି। ହସ ଖୁସିରେ କହିଲେ ବାଧିବନି, କିନ୍ତୁ ମାନେ କାମଟା ବି ହେଇଯାଇପାରେ। ହେଲା, କେମିତି ତିଆରି ହେଉଛି, ମାନେ ନ୍ୟୁଜ୍ ଆଗରୁ କେମିତି କରୁଥିଲେ ଆଉ କେତେ କେତେ ଭଦ୍ରାମୀର ସହିତ ଗୋଟେ ନ୍ୟୁଜ୍ କରାଯାଏ। ଏବେ ସେମିତି କିଛି ଜିନିଷ ନାହିଁ। ଏବେ ହେଉଛି କେମିତି ତମେ ଉତ୍ପଟାଙ୍ଗ କରି କେମିତି କହିବ କ'ଣ ହେଇଥିଲା ସେଦିନ, ଆସନ୍ତୁ ପଚାରିବା ମାଉସୀଙ୍କୁ। ବୋଉଲୋ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆଚ୍ଛା, ସ୍ୟାଡ୍ ନ୍ୟୁଜ୍ କିଛି ଅଛି। ଧର ଗୋଟେ ଲୋକଟେ ତା ସ୍ୱାମୀ ତାକୁ ଛାଡ଼ି ପଳେଇଛି, ଇଏ ନ୍ୟୁଜ୍ କରୁଛନ୍ତି, ସତରେ କ'ଣ ତମର ମୋ କଥା ମନେ ପଡ଼ୁନି, କମା। ସେଥିରେ ଲେଖା ପୁଣି ଚାଲିଥିବ ଯେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖି ଯାଇଛି ମାଳତୀର, ହେଲେ ମାଳତୀ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ହେ ଭଗବାନ, ମୁଁ ଏଠି କେତେ ଦିନ ଏମିତି ବଞ୍ଚିବି? ଏଟା ସବୁ ନ୍ୟୁଜ୍। ଯଦି ନ୍ୟୁଜ୍ଟା ଗୋଟେ ଯାତ୍ରା ପାଖକୁ ପଳେଇ ଆସିବ, ସମାନ ଜିନିଷ ହେଇଯିବ, ପାଖାପାଖି ଜିନିଷ ହେଇଯିବ, ତାହେଲେ ତ ଲୋକ ଟ୍ରୋଲ କରିବେ ହିଁ କରିବେ।
କେବେ କଳାକାରଙ୍କୁ ଟ୍ରୋଲ କରିଛନ୍ତି?
ନିହାତି ଭାବରେ। କଳାକାରଙ୍କୁ କାହିଁକି କରିବନି? କେତେ କେତେ ଲୋକଙ୍କର
ଏମିତି କିଛି ଦିଗ୍ଗଜ କଳାକାର ଯାହାଙ୍କୁ ଟୁକୁନା ଟ୍ରୋଲ କରିବା ପାଇଁ ସାହସ କରିଛନ୍ତି?
ଗୋଟେ କଥା ହେଉଛି, ଟ୍ରୋଲ କେଉଁମାନେ ହୁଅନ୍ତି? ଯେଉଁଠି ପ୍ରୋବ୍ଲେମ୍ ଥାଏ ସେଇମାନେ ଟ୍ରୋଲ ହୁଅନ୍ତି। ଯେଉଁମାନଙ୍କର କିଛି କିଛି ପ୍ରୋବ୍ଲେମ୍ ବାହାରିଲା ସିନେମା ଇଣ୍ଡଷ୍ଟ୍ରି ଉପରେ ତ ମୁଁ ପୁରା କରିଛି ଯେ ଆଗରୁ ଯେମିତି କପି ହେଉଥିଲା, କ'ଣ ହେଉଥିଲା, ପୁରା ଖୋଲାଖୋଲି କରିଛି। ଗୋଟେ କଥା ହେଉଛି, ଗୋଟେ କଳାକାର ନିର୍ଭୟ ଭାବରେ, ନିର୍ଭୀକ ଭାବରେ ସବୁ ଜିନିଷ କରିବା ଦରକାର। କାହାକୁ କିଛି ଡର ନାହିଁ। ଡରିବାରେ କ'ଣ ଅଛି ଏଥିରେ? ଆମେ ତ କାହାକୁ
ଆମ ଇଣ୍ଡଷ୍ଟ୍ରିରେ ହିରୋଇନ ମାନଙ୍କର ଟାଣ୍ଟ୍ରମ୍।
ମଲା, ମୁଁ ତ କରିଛି ହିରୋଇନ।
ତାକୁ ନେଇକି ଥରେ କଣ୍ଟେଣ୍ଟ ବି କରିଥିଲେ।
କିଛି ହିରୋଇନ ଅଛନ୍ତି ଯେଉଁମାନେ ପ୍ରଫେସନାଲ କାମ କରୁଛନ୍ତି, ଆଉ କିଛି ହିରୋଇନ ଅଛନ୍ତି ଯେଉଁମାନେ କାମରେ ପୁରା ଜିରୋ। ଆସି ପହଞ୍ଚିବେ ତ, ଆଜି କ'ଣ ହେଇଛି, ଖାଇବାକୁ କ'ଣ ହେଇଛି, ସୁଟିଂ କଥା ତ ଛାଡ଼, ମୁଁ ତ କରିବି ନା, ଆଉ କ'ଣ ଏଠି ମୁଁ ନାଚିବାକୁ ଆସିଛି କି? ପଇଡ଼ ପାଣି ଗୋଟେ ମୋ ପାଇଁ ମଗାଅ, ଗୋଟେ ମାମାଙ୍କ ପାଇଁ ମଗାଅ, ସିଏ ଯେତିକି ନ ଖାଇବ ତା ମାମା ସେତିକି ଖାଇବ। ମୁଁ ତ କରିଛି। ଅଛନ୍ତି, ବହୁତ ଲୋକ ଅଛନ୍ତି, କିଛି ଡିରେକ୍ଟର ଅଛନ୍ତି ଟୋଟାଲ କାମ ଜାଣିନାହାନ୍ତି ସତରେ।
10 ବର୍ଷ ପରେ ଟୁକୁନା ଷ୍ଟାଇଲିଶ ନିଜକୁ କୋଉଠି ଦେଖିବା ପାଇଁ ଚାହିଁବେ?
କିଛି ନାହିଁ, ମୁଁ ସବୁବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରେ। ଗୋଟେ ଗୀତ ଥିଲା, ଠାକୁରେ ନାହିଁ କିଛି ଅଭିଯୋଗ ତମରି ପାଖରେ, ଯୋଉଠି ରଖିଛ ମୋତେ, ଯେମିତି ରଖିଛ ମୋତେ, ଅଛି ମୁଁ ଭଲରେ।
ନାହିଁ କିଛି ଅଭିଯୋଗ ତମରି ପାଖରେ, ବୁଝିପାରିଲେ ତ? ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି। ମୋତେ ଭଗବାନ ଯାହା ଦେଇଛନ୍ତି ମୁଁ ସେତିକିରେ ଖୁସି ଅଛି। ମୋ ପାଖରେ ଯେତିକି ଲୋକ, ଯେତିକି ଲୋକପ୍ରିୟତା, ଯାହା ଭଲ ପାଇବା ଅଛି ସେମିତି ଥାଉ। ଯେମିତି ସ୍ତ୍ରୀଟେ ଦେଇଛନ୍ତି ମୁଁ ସେଥିରେ ଖୁସି। ଯେମିତି ମୋ ସରାଉଣ୍ଡିଂର ଲୋକମାନଙ୍କୁ ଦେଇଛନ୍ତି ମୁଁ ସେଥିରେ ଖୁସି।
ଏଇଟା ସବୁଦିନ କହିବେ ତ ନା ନୂଆ ବାହାଘର ବୋଲି ସ୍ତ୍ରୀ ଉପରେ ଖୁସି ଅଛନ୍ତି?
ନା, ମୁଁ 10 ବର୍ଷ ହେଲାଣି କହୁଛି। ନାଇଁ, ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି ଅଛି। ସ୍ତ୍ରୀ ଯଦି କାଲି ବଦଳି ବି ଗଲା, ଯେହେତୁ ପ୍ରେମ କରି ବାହା ହେଇଛି, ସେ ଦାୟିତ୍ୱ ବି ମୋର ହେଲା।
ଏବେ ସାଇର ଗୋଟେ ଡାଇଲଗ ଶୁଣିବା, ଯୋଉଟା ଆପଣଙ୍କର ବହୁତ ଭାଇରାଲ।
କ'ଣ ତତେ ପଢ଼େଇଥିଲି, ତୁ କ'ଣ ଲେଖିଛୁ? ଜାତିର ପିତା କିଏ? ଆବେ ଏମିତି କାନ୍ଦୁଛୁ କ'ଣ? ଅନେଇଛୁ କ'ଣ ମୋ ମୁହଁଟାକୁ ବଲ ବଲ କରିକି? ତତେ ବାର ପଚାର ହେଉଛି ଜାତିର ପିତା କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ, ଗୋପବନ୍ଧୁ ସେକି ବି ଜାଣିଛୁ? ଗୋପବନ୍ଧୁ ଦାସ। ପ୍ରତିଭା ପାଟିଲ, ପ୍ରତିଭା ପାଟିଲ। ଏଇଟା ପାଠ ପଢୁନି, ଆକୁ ବିଷ ଦେଇକି ମାରିଦିଅ ଏଇଟା। ହାଁ, ଏଇଆ ଲେଖିକି ଆସିଛୁ? ଆଉ ତାହେଲେ ଆଉ ଗୋଟେ ବି ଭୁଲ ହେଇଯାଇଛି। ଆଉ ଉତ୍କଳମଣି କିଏ? ମୁଁ ତାହେଲେ ଆଉ ଗୋଟେ ଭୁଲ ହେଇଛି, ମୁଁ ସେଇଟା ଗାନ୍ଧିଜୀ ଲେଖିଦେଇଛି। ଏଇଭଳିଆ। ଆରେ କୁଆଡ଼େ ଯାଇଥିଲୁ? ରୋଜି ଦିଦି ଘର ପାଖରେ ଜେସିବି ଖୋଳା ହେଉଥିଲା, ମୋତେ କହିଲେ ଆସେ ସେଠି ଖେଳିବୁ। ମୁଁ ଯାଇକି ତାଙ୍କ ସହିତ ଖେଳୁଥିଲି। ମୋତେ କହିଲେ ଆବେ ଗୋଡ଼ କେମିତି କାଦୁଅ ହେଇଛି? ମୋତେ କହିଲେ ଗୋଟେ ଘୁଷୁରୀଟେ ପଡ଼ିଗଲା କାଦୁଅରେ, ମୋତେ କହିଲେ ତାକୁ କିଏ ଉଠେଇକି ଆଣିପାରିବ? ମୁଁ ତାକୁ ଉଠେଇକି ଆଣିଲି। ମ୍ୟାଡ଼ାମ୍, ଏଇଟା ହେଉଛି ସାଇର। ଆଉ ସାଇର ଏଜ୍ ହେଉଛି ମାନେ ଜଷ୍ଟ 10th pass କରି +2 ପଢ଼ୁଛି, ଏଇ ଏଜ୍ର ଛୁଆଟେ। ଆଉ
ଚମତ୍କାର ଅଭିନୟ, ଭଲ ଭଲ ମିମିକ୍ରି ମଧ୍ୟ କରିଛନ୍ତି ଆପଣ। ରାଇମୋହନଙ୍କର କୁହନ୍ତୁ, ବିଜୟ ମହାନ୍ତିଙ୍କର କୁହନ୍ତୁ ବା ନବୀନ ପଟ୍ଟନାୟକଙ୍କର କୁହନ୍ତୁ, କିଛି କିଛି ମିମିକ୍ରି ପାର୍ଟ ଆପଣଙ୍କର ଦେଖିବା ଯୋଉଟା ଦର୍ଶକ ବହୁତ ଭଲ ପାଆନ୍ତି।
ହଁ, ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି। ଫେମସ୍ ଲୋକମାନଙ୍କର ମିମିକ୍ ପ୍ରାୟ ସମସ୍ତେ କରୁଛନ୍ତି ଏବେ, କିନ୍ତୁ କିଛି ଏମିତି ଲୋକ ଆମ ସରାଉଣ୍ଡିଂରେ ଅଛନ୍ତି ଯେଉଁମାନଙ୍କର ମିମିକ୍ ମୁଁ ବାହାର କରିଛି, ଏବେ ନୂଆ ନୂଆ କରୁଛି। ଧର ଏବେ ଦେଖିବେ ନ୍ୟୁଜ୍ ରିପୋର୍ଟର କିଛି ଅଛନ୍ତି, ଯିଏ ନୂଆ ବାହା ହେଉଛନ୍ତି ତାଙ୍କର ଇଣ୍ଟରଭ୍ୟୁ ହେଲା, ସେ ଯିଏ ବି ହଉ, ମାନେ ଧର ହେଉଛି ତୃପ୍ତି ଆଉ ଜୀବନ ବ୍ଲଗ୍ସ, ସେ ଦୁଇ ଜଣ ବାହା ହେଇପଡ଼ିଲେ, ତାଙ୍କର ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ। ଆଉ ସେ ଇଣ୍ଟରଭ୍ୟୁ ବେଳେ ସେ ଝିଅଟା ଯେଉଁ ଫୁଲେଇକି କଥା କହେ, ପଚାରୁନାହାନ୍ତି କିଛି ଗୋଟେ କୋଶ୍ଚିନ୍ ପଚାରନ୍ତି, କେମିତି କ'ଣ ବାହାଘର ହେଲା, ଆପଣ ଶାଶୁ ଶ୍ୱଶୁର ଆପଣଙ୍କୁ କେମିତି ଭଲ ପାଆନ୍ତି ପଚାରିଲେ। ମୁଁ ଧର ଝିଅଟା,
କେମିତି କ'ଣ ଆପଣଙ୍କର ବାହାଘର କେମିତି କ'ଣ ହେଲା ଆଉ କେମିତି ଚାଲିଛି ଫ୍ୟାମିଲି ଲାଇଫ?
ସେ ତ ବହୁତ ବଡ଼ କଥା। ସେ ତ 2000 ପାଖାପାଖି 19ରୁ ଆମର ଏମିତି ଚାଲିଥିଲା, ତାପରେ ତ ଆମର ମ୍ୟାରେଜ୍ ହେଲା, ଏବେ ବହୁତ ଭଲ।
ଶାଶୁ ଶ୍ୱଶୁର ଭଲ ପାଉଛନ୍ତି କେମିତି ସବୁ?
ହଁ, ଡାଡି ତ ମୋତେ ବହୁତ ଭଲ ପାଆନ୍ତି। ଡାଡି ମୋତେ ମୋ ବିନା ଡାଡି ଖାଇବା ଖାଇବେନି। ପହରଦିନ ରାତିରେ ଖାଇ ଦେଇଥିଲେ ବୋଲି ପୁଣି ବାନ୍ତି କଲେ, ଆଉ ଥରେ ଖାଇଲେ। ଡାଡି ମୋ ବିନା ମାନେ ପାଣି ଛୁଇଁବେନି। ଡାଡି ମୋତେ ଏତେ ଡରୁଛନ୍ତି, ଆଗରୁ ଡାଇବେଟିସ୍ ମେଡ଼ିସିନ ଡାଡି ଖାଆନ୍ତିନି, କାହା କଥା ବି ଶୁଣନ୍ତି, ଆଙ୍କ ତମ କଥା ଶୁଣନ୍ତି? ଶୁଣନ୍ତିନି ନା? ଡାଡି ଏବେ ମୋତେ ପୁରା ଡରୁଛନ୍ତି। ମୁଁ କହିଲି ପହରଦିନ ରାତିରେ କହିଲି, ଡାଡି ଆପଣ ଡାଇବେଟିସ୍ ମେଡ଼ିସିନ ଖାଇନାହାନ୍ତି ନା? ସାଙ୍ଗେ ସାଙ୍ଗେ ଗଲେ ଖାଇଲେ। ମୋତେ ଡାଡି ଆଉ ମାମା ତ ମୋତେ ପୁରା ଜୀବନ। ଥରେ ମୁଁ ଏମିତି ମାନେ ଡରିଗଲି, ସେଠୁ ମାମା ଆସି ମୋତେ କୋଳରେ ବସେଇ ମାନେ କ୍ଷୀର ବିସ୍କୁଟ ଖୋଇକି ମାନେ ବୁଝେଇଲେ, କହିଲେ କାନ୍ଦନା। ତାପରେ ଏଇ ଯେଉଁ ଅଭିଲାଷ ସ୍ୱାମୀ ଯେଉଁ ବସିଥିବ ସାଇଡ଼ରେ, ସେ କହୁଥିବ ହଁ ହଁ ତୃପ୍ତିଙ୍କୁ ବହୁତ ଭଲ ପାଆନ୍ତି ମୋ ମାମା। ଇଏ ହେଲେ ଦଳେ ଆଜିକାଲିକା ଯେଉଁ ମାନେ ଝିଅ କିଛି ବାହା ହେଉଛନ୍ତି, କଣ୍ଟେଣ୍ଟ କ୍ରିଏଟର କିଛି ଝିଅ କିଛି ବାହା ହେଉଛନ୍ତି।
କଣ୍ଟେଣ୍ଟ କ୍ରିଏଟର।
ଆଉ କିଛି ଅଛନ୍ତି ବୟସ୍କ ଲୋକ, ଯେମିତି ଆମ ଘର ପାଖରେ ବୁଢ଼ା ଲୋକ ସବୁ ଅଛନ୍ତି, 3-4 ପ୍ରକାର ବୁଢ଼ା ଅଛନ୍ତି। ପଚାରନା ଜେଜ ଆଉ ଯେଉଁ ଯାଇଥିଲୁ ଦେଖିବାକୁ ସୁମୀର କ'ଣ କହିଲେ ପଚାରନା।
ସୁମୀର ଯୋଉ ଦେଖିବାକୁ ଯାଇଥିଲେ କ'ଣ କହିଲେ?
ସୁମୀର ମୁଁ ଠିକ୍ ଯାଇକି ଗୋଟେ ଗାଡ଼ିରେ ଆମର ବସିଲୁ, କିଏ ମୁଁ ଆଉ ଇଏ ନନ୍ଦ ବୁଢ଼ା ଆଉ ପଣ୍ଡା ଘର ସେ ଯେଉଁ ଜେଜ, 3 ଜଣ ଆମେ ବସିଲୁ ଗାଡ଼ିରେ। ଜଷ୍ଟ ବସିଛି, ତା ବଡ଼ ପୁଅ ଜୀବନ କିଏ ସୁମୀର ଯିଏ ବଡ଼ ଭାଇ ହବ, ଆଣିକି ପାନ ଦେଲା, କହିଲା ଜେଜ ପାନ ଖା। ପାନ ଚୋବେଇକି ବାପା ଚଣ୍ଡିଖୋଲ ଛକରେ ଓହ୍ଲାଇଛି ଚା। ଇଏ ଗୋଟେ ପ୍ରକାର ବୁଢ଼ା ହେଲା। ଆଉ ଆମ ଗାଁରେ ଗୋଟେ ହେମ ବୁଢ଼ୀ ଅଛି, ସିଏ ତା ଭଏସଟା କାହିଁକି ସେଇ ଜିନିଷ ଗୁଡ଼ାକ ବେଶୀ କାମ ଦିଏ, ସିଏ ଅଛି। ଆଉ ଜେଜେମା ଆଉ ପୁରୀ ଯାଇଥିଲୁ କ'ଣ ହେଲା?
ପୁରୀ ଯାଇଥିଲୁ କ'ଣ ହେଲା?
ହଁ କ'ଣ କହୁଛୁ ଶୁଭୁନି ତ? ଜେଜର ମୋର ଯାଇଥିଲୁ ପୁରୀ, ଜଗଣିଖିଆ ବୁଢ଼ା ମରିବ ଗାତକୁ ଯିବ, ମୋତେ କହୁଛି ଆ ହୋଟେଲରେ ରହିବା, ଆଉ ସେ ବୟସ ଅଛି ହୋଟେଲରେ ରହିବ। ହଁ କହୁଛି ଆ ଗୋଟେ ଫୁଲ କିଣିକି ମୋ କାନିରେ ଖୋସିଲା ବୁଢ଼ା, ମରିବ ବୁଢ଼ା ସେ ଘରେ ବଇଛି।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଜୀବନରେ ବହୁତ ଆଗକୁ ଯାଆନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଅତିଥିକୁ ଏଇଠି ରଖିବା। ପୁଣି ଜଣେ ନୂଆ ଅତିଥିଙ୍କ ସହ ଏକ ନୂଆ ଅଧ୍ୟାୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ ମୋତେ, ନମସ୍କାର।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।